ରଥଯାତ୍ରା ମହାପର୍ବର ଶେଷ ପର୍ବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ରଥରୁ ଶ୍ରୀମନ୍ଦିରକୁ ବିଜେ କରିବେ। ପରମ୍ପରା ଅନୁସାରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଅର୍ପଣ କରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପ୍ରେମ, କ୍ଷମା ଓ ସମ୍ପର୍କର ଏହି ଅନନ୍ୟ ପରମ୍ପରା ଜଗନ୍ନାଥ ସଂସ୍କୃତିର ଚିରନ୍ତନ ବାର୍ତ୍ତା ବହନ କରେ। ଏ ପବିତ୍ର ଅବସରରେ ପୁରୀ ସହରବାସୀଙ୍କ ପୂର୍ବପରି ଦର୍ଶନ ଅଧିକାରର ପୁନଃସ୍ଥାପନ ଦାବିରେ ଚାଲିଥିବା ନୀରବ ସତ୍ୟାଗ୍ରହ ପଦଯାତ୍ରା ଆଜି କ୍ରମାଗତ 118ତମ ଦିନରେ ପହଞ୍ଚିଛି। ଗତ 118 ଦିନ ଧରି ଏହି ସତ୍ୟାଗ୍ରହରେ ନାହିଁ କୌଣସି ସ୍ଲୋଗାନ, ନାହିଁ କୌଣସି କଳହ, ନାହିଁ କୌଣସି ପ୍ରତିହିଂସାର ଭାଷା। କେବଳ ସତ୍ୟ, ଅହିଂସା, ନୀରବତା ଓ ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତିଙ୍କୁ ସାଥୀ କରି ପ୍ରତିଦିନ ପଦଯାତ୍ରା ଅବ୍ୟାହତ ରହିଛି। ଆଉ ଏହା କେବଳ ଏକ ଦାବିର ଆନ୍ଦୋଳନ ନୁହେଁ, ବରଂ ଜଗନ୍ନାଥ ସଂସ୍କୃତିର ସମତା, ସାର୍ବଜନୀନତା ଓ ମାନବିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବାର ଏକ ଆଧ୍ୟାତ୍ମିକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନୀଳାଦ୍ରି ବିଜୟର ପବିତ୍ର ଅବସରରେ ସତ୍ୟାଗ୍ରହ ଭକ୍ତମାନେ ନୀରବ ପ୍ରାର୍ଥନା କରିଥିଲେ, ହେ କାଳିଆ ସାଆନ୍ତେ, ତୁମେ ସମସ୍ତଙ୍କ ଆଶ୍ରୟ। ଆଜିର ଏହି ପବିତ୍ର ଦିନରେ ତୁମର କରୁଣାମୟ ଦୃଷ୍ଟି ସମଗ୍ର ବିଶ୍ୱ ସହ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ପଡ଼ୁ। ପୁରୀବାସୀଙ୍କ ପୂର୍ବପରି ଦର୍ଶନ ଅଧିକାର ଶୀଘ୍ର ପୁନଃସ୍ଥାପିତ ହେଉ। ତୁମେ ଶ୍ରୀମନ୍ଦିରରେ କୌଣସି ଭକ୍ତ ଅବହେଳିତ କିମ୍ବା ବଞ୍ଚିତ ନ ହୁଅନ୍ତୁ। ସମସ୍ତଙ୍କ ହୃଦୟରେ ସମତା, ନ୍ୟାୟ, କରୁଣା ଓ ସେବାର ଭାବନା ଜାଗ୍ରତ ହେଉ। ସମସ୍ତେ ଜଗନ୍ନାଥଙ୍କ, ଜଗନ୍ନାଥ ସମସ୍ତଙ୍କର ଏହି ମହାମନ୍ତ୍ର ସମାଜର ପ୍ରତ୍ୟେକ କୋଣରେ ପ୍ରତିଧ୍ୱନିତ ହେଉ। ସତ୍ୟାଗ୍ରହମାନେ ପୁନର୍ବାର ସ୍ପଷ୍ଟ କରିଛନ୍ତି ଯେ ଏହି ଆନ୍ଦୋଳନ କୌଣସି ବ୍ୟକ୍ତି, ସରକାର କିମ୍ବା ପ୍ରଶାସନ ବିରୋଧରେ ନୁହେଁ। ଏହା କେବଳ ଜଗନ୍ନାଥ ସଂସ୍କୃତିର ସମତାର ଆଦର୍ଶକୁ ସୁରକ୍ଷିତ ରଖିବା, ପୁରୀବାସୀଙ୍କ ନ୍ୟାୟସଙ୍ଗତ ଦର୍ଶନ ଅଧିକାରକୁ ସମ୍ମାନ ଦେବା ଏବଂ ଶ୍ରୀମନ୍ଦିରର ଚିରନ୍ତନ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାର ଏକ ଶାନ୍ତ, ସକାରାତ୍ମକ ଓ ଅହିଂସକ ପ୍ରୟାସ। Report, Odisha digital news.
ଜୟ ଶ୍ରୀ ଜଗନ୍ନାଥ। ସଚେତନତା ପଦଯାତ୍ରାରେ ଆଜିକି 118 ଦିନ। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ଆଜି ମହାପ୍ରଭୁଙ୍କ ରସଗୋଲା ଭୋଗ। କିନ୍ତୁ ପୁରୀବାସୀଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରଶାସନ ବୁଝିଲା ନାହିଁ କିମ୍ବା ରାଜ୍ୟ ସରକାର ବୁଝିଲା ନାହିଁ। ପୁରୀ ସହରବାସୀ ହୃଦୟଙ୍ଗମ କରିସାରିଲେଣି। ଚଳିତ ବର୍ଷ ରଥଯାତ୍ରାରେ ଏ ଜିଲ୍ଲା ପ୍ରଶାସନ, ଏ ରାଜ୍ୟ ସରକାରର ଚରମ ଅବହେଳା। ପୁରୀବାସୀ ଘରୁ ବାହାରି ପାରୁନାହାନ୍ତି। ବୟସ୍କ ଲୋକମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ଶ୍ରୀଦାଣ୍ଡ ପଟେ ଚାଲିଛି ପ୍ରୋଟୋକଲ ଦର୍ଶନ, ଭିଆଇପି ଦର୍ଶନ, ଟଙ୍କା ରୋଜଗାର ଦର୍ଶନ। ପୁରୀ ବୟସ୍କ ଲୋକଟିଏ, ମାଟିଏ ଆଜି ଦର୍ଶନରୁ ଅବହେଳିତ। ଆଜି ମହାପ୍ରଭୁ ଶ୍ରୀମନ୍ଦିରକୁ ଯିବେ, ନୀଳାଦ୍ରି ବିଜେ, କିନ୍ତୁ ପୁରୀବାସୀଙ୍କର ଦୁଃଖ ଏ ସରକାର କେବେ ବୁଝିବେ? ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ପୂରଣ ହେଇନାହିଁ, ସରକାର ପ୍ରଶାସନ ଏଇଭଳି ବଦନାମ ହେଉଥିବେ, ଏଇଭଳି ମାଟି ଚାଟୁଥିବେ, ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ପୂରଣ ହେଇନାହିଁ।